ମେସିନ୍ ଅପରେଟରଙ୍କ ଭଳି ମାଲିକ ପୁଅର ଦାଦାଗିରି। ତଳେ ପକାଇ ମାରିଲେ ନିସ୍ତୁକ ମାଡ଼। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବା ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଦେବାକୁ ଦେଲେ ଧମକ। ଏଭଳି ମାଡ଼ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଡ୍ରାଇଭର। ଶେଷରେ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟର ଭିକ୍ଷା କରିଛନ୍ତି ଅପରେଟର। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ପାରାଦୀପ ଆଦର୍ଶ ଥାନା ଅଧୀନସ୍ଥ ବନ୍ଦର 5 ନମ୍ବର ଗେଟ୍ ନିକଟରୁ। ବନ୍ଦରର 5 ନମ୍ବର ଗେଟ୍ରୁ ପାରାଦୀପ ବନ୍ଦର କାର୍ଯ୍ୟ ପାଇଁ ବିଭିନ୍ନ ସ୍ଥାନକୁ କୁଳମଣି ନାୟକ ନିଜର ମେସିନ୍ ଓ ହାଇୱା ଦ୍ୱାରା ସପ୍ଲାଇ କରିଥାନ୍ତି। ଗତକାଲି ସନ୍ଧ୍ୟା ସମୟରେ କୁଲଦୀପ ନାୟକ ଅପରେଟର ଗୋବିନ୍ଦ ଦାସଙ୍କୁ ଡାକିଥିଲେ। ପରସ୍ପର ମଧ୍ୟରେ ଆଲୋଚନା ଚାଲିଥିବା ସମୟରେ ହଠାତ୍ କୁଲଦୀପ ଗୋବିନ୍ଦଙ୍କୁ ଗାଳିଗୁଲଜ ଦେବା ସହିତ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ପ୍ରଥମେ ଚାପୁଡ଼ା ମାରିବା ପରେ ବାଉଁଶରେ ନିର୍ଘାତ ମାଡ଼ ମାରି ଚାଲିଥିଲେ। ଯେମିତି ପାଇଲେ ସେମିତି ତଳେ ପକାଇ ମାଡ଼ ମାରିବା ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଦେବାକୁ ଦେଲେ ଧମକ, ଯାହାକୁ ନେଇ ଡ୍ରାଇଭର ଜଣକ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ଦେବା ସହିତ ନ୍ୟାୟର ଭିକ୍ଷା କରିଛି।
ଗୋବିନ୍ଦ ଦାସ।
କ'ଣ କର?
ମୁଁ ଆଜ୍ଞା ମେସିନ୍ ଅପରେଟର ଆଜ୍ଞା। ଚେନ୍ କାମ ଥିଲା, ଚେନ୍ଟା ମୁଁ କାମ କରୁଥିଲି। ତାପରେ ଲାଷ୍ଟ ଯେଉଁଦିନ 2 ଦିନ କାମ ଚାଲିଛି, 3 ଦିନ କାଲିକି, ତା ଲାଷ୍ଟ ବେଳକୁ ଯେତେବେଳେ ଚେନ୍ ସବୁ କାମ ସରିଲା, ଚେନ୍ଟା ଚଢ଼ା ହେବା କଥା, ମୋ ପାଖରେ କେହି ନଥିଲେ। ତଥାପି ସୁପରଭାଇଜରକୁ କହିଲି, ସୁପରଭାଇଜର କହିଲା ମୋ ପାଖରେ ପିଲା ନାହାନ୍ତି ଆଉ ସେ ପାଟି କରୁଛନ୍ତି, ଜଲ୍ଦି ବାହାର। ମୁଁ କହିଲି ମୁଁ ଏକୁଟିଆ ଲଗେଇ ତ ପାରିବିନି, ଯାହା ବି ହେଲେ ତଳେ 2 ଜଣ ଚେନ୍ ଟେକିବା ଦରକାର, ଆଉ ମୁଁ ମେସିନ୍ ଭିତରେ ବସିଲେ ଟେକିବ କିଏ? ନାଇଁ, ତୁମେ ଟିକେ ଆସ, ତୁମେ ଟେକିଦେବ, ଲଗେଇଦେବି। ସେଇଠୁ କହିଲେ ମୁଁ ଯାଇପାରିବିନି ଲଗେଇବାକୁ। ମୁଁ କ'ଣ ପାଇଁ ଯିବି? ମୁଁ କହିଲି ଆସିପାରିବିନି, ପିଲା ଦେଉନା, ମୁଁ କ'ଣ କେମିତି ଲଗେଇବି? ସେଇଠୁ ଫୋନ୍ ସେ କାଟିଦେଲା। ତାପରେ ଯାଇ କ'ଣ ଯାଇକିରି ମିଛ କଥା କହିଛନ୍ତି, ମୁଁ ସେଇଟା କହିପାରିବିନି। ତାପରେ ମୋତେ ଡାକିଲେ 5 ନମ୍ବର ଗେଟ୍କୁ। ମୋତେ ଯାଇ ସୁପରଭାଇଜର ରୁମ୍ରୁ ମଣ୍ଟୁ ଡାକିଲା ମୋତେ, ଆମ ସୁପରଭାଇଜର ଯିଏ, ଆମ ସୁପରଭାଇଜର ଫୋନ୍ କଲେ, କହିଲେ ଆସ 5 ନମ୍ବର ଗେଟ୍ରେ ଆସ, କୁଲଦୀପ ବାବୁ ଠିଆ ହେଇଛନ୍ତି। ସେଠୁ କୁଲଦୀପ ବାବୁ ଠିଆ ହେଇଛନ୍ତି। ସେଠୁ ମୋତେ କହିକି ସେଠୁ ଆମେ ଆସିଲୁ। ଆସିଲା ପରେ ସେଠୁ ମୋତେ ପଚାରିଲେ, ପ୍ରଥମେ ଆରାମସେ ପଚାରିଲେ, ତାକୁ କାହିଁକି ମେସିନ୍ ଚଲିଲାନି? ମୁଁ କହିଲି ଆଜ୍ଞା ଏଇଆ କଥା, ଆଉ ମୋ ପାଖରେ କିଏ ପିଲା ନଥିଲେ, ମୁଁ ସେଇ ସୁପରଭାଇଜର ମୋ ପାଖରେ ଠିଆ ହେଇଥିଲେ, ତାଙ୍କୁ ବି ଡାକି, ସେ ଆଇଲେନି। କୁଳମଣି ନାୟକ ଚଲାଉଥିଲେ, କୁଲଦୀପ ଯିଏ ତାଙ୍କର ହେଉଛି ପୁଅ। ନୃଶଂସ ଆଜ୍ଞା ମୋତେ ଡାକିକି ତ ବାଡ଼େଇଛନ୍ତି, ମୁଁ ଆଉ କ'ଣ କରିବି? ମୁଁ ତ ଏକୁଟିଆ, ମୁଁ ଆଉ ଯେଉଁଠି କାମ ଯେଉଁଟା ଏକୁଟିଆ ନ ହେଇପାରିବ, ମୁଁ ଏଠି କେମିତି କରିବି ଆଜ୍ଞା? ମୁଁ ଯାଇକି ରୁମ୍ରେ ମୋତେ ଆସି ବି ପାରୁନି। ଫୋନ୍ କରି ଡାକିକିରି ମୁଁ ଆସିଲି, ମୁଁ ଏକୁଟିଆ ଆସିପାରିଲି।
ପୁଲିସ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଡ୍ରାଇଭର ସମୂହ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବାଲି ଗାଡ଼ି ମୁଁ ଚଲାଉଛି, ଗୋଟେ ଲୋକାଲ ମାଲିକ ମୁଁ ଚଲାଉଛି।
କୋଉ ଜାଗାରେ ଚଲାଉଛ?
ନୁଳି ବାଲି ଗାଡ଼ି ଚଲାଉଛି।
କୋଉଠୁ ସେ ବାଲି କୋଉଠୁ ଆସୁଛି?
ବାଲି ଆସୁଛି 5 ନମ୍ବର ଗେଟ୍ରୁ। ଏ ଲୋକ ଅପରେଟର, ଆମେ ହେଲା ବାଲି ଗାଡ଼ି ଡ୍ରାଇଭର।
କ'ଣ ହେଇଛି?
ଆଜି ଅପରେଟର ଗୋଟେ ମାରିଛନ୍ତି, ଭଲମନ୍ଦ କରିଛନ୍ତି। ଆମେ ଗୋଟେ କମ୍ପାନୀରେ ଆମେ ଅଛୁ। ଆଜି ତାଙ୍କର ଯେଉଁ ଅସୁବିଧା ହେଇଯାଇଛି, ଆମର ଯଦି କାହିଁକି ମାରିବେନି? କ'ଣ ପାଇଁ? ଗୋଟେ କମ୍ପାନୀରେ ଆମେ ଅଛୁ।
କିଏ ମାରିଲା, କାହିଁକି ମାରିଲା?
ମାଲିକ ମାରିଛନ୍ତି, ମାଲିକ ପୁଅ ମାରିଛନ୍ତି।
କିଏ ସେ?
କୁଳମଣି ନାୟକ, ତା ପୁଅ।
ତାଙ୍କ କିଏ?
ତାଙ୍କ ନାୟକ ମୁଁ ଜାଣିନି। ମୁଁ ତ କମ୍ପାନୀ ଗୋଟେ ଆମେ ଅଛୁ, ଆଉ ସେଥିପାଇଁ ଆମେ କହୁଛୁ।
କାହିଁ ମାଇଲେ?
ଏଥିପାଇଁ ବନ୍ଦ ସେ ଲୋକ ଦେଲେ, କାହିଁକି ମାଇଲେ, ଏଇ କ'ଣ ପାଇଁ ମାଇଲେ? ସେ ଲୋକ ଚେନ୍ ଖୋଲି ଦେଇଥିଲେ, ଏଇ ପାଇଁ କ'ଣ ହେଇଛି ମାରିଲେ। ଯଦି ନହେଲେ ଆମେ ଆଗକୁ ଷ୍ଟ୍ରାଇକ୍ ନେବୁ। ଯଦି ଥାନା ଆମେ ଏଫଆଇଆର୍ ଦେଲୁ, ଯଦି ନ ନେବ ଆମେ ମହାସଂଘ ସବୁ ଡ୍ରାଇଭର ଆମେ ଷ୍ଟ୍ରାଇକ୍ କରିବୁ।
ପାରାଦୀପ।